ଭାଇ, ପୂର୍ଣ୍ଣ କହିଲେ ବାପା ବୁଢ଼ିଆଣୀ।
ଆଜ୍ଞା। ବୁଢ଼ିଆଣୀ।
ବୁଢ଼ିଆଣୀ ହଉଛି ଶ୍ରେଷ୍ଠ। ଦେଖନ୍ତୁ ଆମ ଶାସ୍ତ୍ର ଆଜ୍ଞା କଣ ଆମକୁ ନ ଦେଇଛି।
ବାବା।
ଭଗବାନଙ୍କର ସୃଷ୍ଟି ଯାହା, ବୁଢ଼ିଆଣୀ ବସା ହଉଛି ପଣ୍ଡିତେ ତାହା।
ଯାହା,
କେମିତି?
କେମିତି?
ଭଗବାନ ଯୋଉ ସୃଷ୍ଟି ସର୍ଜନା କରନ୍ତି, ତାକୁ ନିଜେ ପାଳନ କରନ୍ତି, ନିଜେ ଧ୍ୱଂସ କରନ୍ତି।
କରନ୍ତି,
ବୁଢ଼ିଆଣୀ କଣ କରେ? ତା ନାଭିରୁ ଜାଲଟା ସୃଷ୍ଟି କରି ଜାଲକୁ ଖାଦ୍ୟ ଆସିଲେ ସେ ଖାଦ୍ୟକୁ ସେ ଭକ୍ଷଣ କରିବ। ଖାଦ୍ୟ ଅଭାବ ଘଟିଲେ ସୃଷ୍ଟି କରିଥିବା ଜାଲକୁ ଆପେ ଆପେ ଖାଇ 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 ଶେଷ କରିବ।
କରିବ।
ହରିଓମ ସାମନ୍ତ ସିଂହାର କହିଲେ, ଭଗବାନ ଯେମିତି ସୃଷ୍ଟିକି ସର୍ଜନା କରି ତାକୁ ଧ୍ୱଂସ କରନ୍ତି, ବୁଢ଼ିଆଣୀ ସେମିତି ସୃଷ୍ଟି କରିଥିବା ଜାଲକୁ ନିଜେ ତାକୁ ଧ୍ୱଂସ କରେ।
କରେ।
ଯାଇଥିଲା 38, ଇଏ ଗଲା ବହି 11।
11।
ସୁର ଭାଇ, କେତେ ହେଲା?
ଆଜ୍ଞା। 40 ତ ହେଇଗଲା।
40।
40।
ପକ୍ଷୀ ନାମ 10 ଲକ୍ଷକ। ପକ୍ଷୀ ଯୋନିରେ ଆମେ ଭ୍ରମଣ କରିଥିଲେ ବାପା 10 ଲକ୍ଷ ଥର।
ହେଲା। 10 ଲକ୍ଷ ଥର ପକ୍ଷୀ।
ସୁର ଭାଇ, ତାର ଶେଷ?
ଆଜ୍ଞା। ବୟଲର କୁକୁଡ଼ା। ମୁଣ୍ଡ।
ଆରେ 10 ଲକ୍ଷ ପକ୍ଷୀ ଭିତରେ ଶ୍ରେଷ୍ଠ କିଏ?
କିଏ ଆଜ୍ଞା?
ମୟୂର, ମୟୂର।
ମୟୂର କାହିଁକି ହେଲା?
ମୟୂରକୁ କାହିଁକି ଶ୍ରେଷ୍ଠ ସ୍ଥାନ ବାପା ଦିଆଗଲା? ସେଇ ଅଭିମନୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଧାଡ଼ିଟିଏ କହିଲେ। ଆସୁ ବାପା। ପ୍ରାକୃତ ପ୍ରେମ ବରତେ ଜୟ ରାଧା ହରେ, ଜୟ ରାଧା ହରେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅପ୍ରାକୃତ ପ୍ରେମ।
କହିଲେ।
ସୁର ଭାଇ, ପ୍ରେମ କେତେ ପ୍ରକାର?
ଆଜ୍ଞା। ପ୍ରେମ ତ ଗୋଟିଏ ପ୍ରକାର ଆଜ୍ଞା। ଆଉ
ସେ ପ୍ରେମଟି କଣ?
I love you.
ଏ ଏ ଯୋଉ ପ୍ରେମ କହୁଛି, ଏ ବାଡିଆ ଖିଆ ପ୍ରେମ ନୁହଁ।
ଆଜ୍ଞା। ବାଡ଼ିଆ ଖିଆ କଣ?
ଏଥିରେ ସହଜ ମୁକୁଳିବନି।
ଏଟା ଭଲ ପ୍ରେମ ନା।
ପ୍ରେମ ତା ନୁହଁ।
ଆଉ କଣ ଆଜ୍ଞା?
ପ୍ରେମ ହଉଛି ଦୁଇ ଭାଗରେ ବିଭକ୍ତ।
କଣ କଣ ଆଜ୍ଞା?
ଗୋଟିଏ ପ୍ରାକୃତ ପ୍ରେମ, ଆଉ ଗୋଟିଏ ହଉଛି ଅପ୍ରାକୃତ ପ୍ରେମ।
ପ୍ରେମ। ସେମିତି କହିଲେ ଆଉ ଗୋଟିଏ ପ୍ରେମ ଅଛି।
ସେ କିଏ?
ଆମ ଗାଁ ଧନିଆ ଝିଅ ପ୍ରେମ।
ରଜ କେତେ କଥାକୁ ଆସୁଛି ଏ।
ଆଜ୍ଞା।
ପ୍ରାକୃତ ପ୍ରେମ କି ନା ଶାରୀରିକ ସମ୍ବନ୍ଧ, ଯାହାକି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମ ଏଇଟା ହଉଛି ପବିତ୍ର। ଏ ପ୍ରେମ କାହା କାହା ପାଖରେ ଅଛି?
କାହା ପାଖରେ ଅଛି?
ଜାଣିବା, ଶ୍ଲୋକଟିଏ ପଢିବା।
ପଢନ୍ତୁ।
ବୋଲେ ବନେ ମୟୂରା ଗଗନେ ସୁମେଘା, ନକ୍ଷତ୍ରରେ ଭାନୁ ଜଳେ ସୁମଦ, ଇନ୍ଦୁ ଲକ୍ଷ କୁମୁଦ ସେ ତୋୟ, ଯାହା ଦୋଷ ବେଦେ ନରୀ ଦୋଷ ଦୂର। ଦେଖନ୍ତୁ ଭାଇ, ବନେ ମୟୂରା ଗଗନେ ସୁମେଘା, ଆକାଶ ମାର୍ଗରେ ସୁର ଭାଇ କଳାହାଣ୍ଡିଆ ମେଘ ଉଠେଇଲା ବେଳେ ଆଜ୍ଞା ମୟୂର ଆପେ ଆପେ ପୁଚ୍ଛ ଟେକି ନୃତ୍ୟ କରିବ।
ଆଜ୍ଞା। କରିବ।
ଇଏ ବିଧିର କେମିତି ସଂଯୋଗ! କଳାହାଣ୍ଡିଆ ମେଘ କଣ ଆଜ୍ଞା ମୟୂର ପାଖକୁ ଆସେ?
ଆସେ ନା।
ସିଏ କେତେ ଦୂରରେ, ମେଘ ଉଠେଇଲା ମାନେ ବିଧାତାର କେମିତି ନିର୍ଦ୍ଦେଶ, ମୟୂର ପୁଚ୍ଛ ଟେକି ନୃତ୍ୟ କରିବ।